ନା କହିବେ, ଅନୁଭୂତି ତ ଯିବା ଆଗ ଯେ। ଜୟ ଜଗନ୍ନାଥ। ନା ଟିକେ?
ପ୍ରଶାନ୍ତ ପାତ୍ର, ବିକ୍ରମପୁର, ଖଲିକୋଟ।
ଖଲିକୋଟ। ଆଚ୍ଛା ହଉ ପ୍ରଶାନ୍ତ ବାବୁ, ଆପଣ ଅନୁଭୂତି କହିବେ। ପ୍ରଥମେ ତ ଜଗନ୍ନାଥଙ୍କୁ ପୁରା ସମର୍ପିତ ହେଇଛନ୍ତି।
ସମସ୍ତ ଭଗବାନ, ମୁଁ ତ 20 ବର୍ଷ 25 ବର୍ଷ ହେଲା ବିକ୍ରମପୁର ଜଗନ୍ନାଥ ମନ୍ଦିର ବୁଝୁଥିଲି।
ସେ ସେବା କରିଥିଲେ, ସୁଯୋଗ ମହାପ୍ରଭୁ ଦେଇଥିଲେ। ହଉ ଯିବା ଅନୁଭୂତିଟି କ'ଣ, ସେ ଦିନଟି ଏତେ ଭକ୍ତିରେ ଆପଣ ମହାପ୍ରଭୁଙ୍କୁ ରଖିପାରିଲେ?
କରୋନା ସମୟରେ ଆମର ପୁଅ ଯାଇଥିଲା ଗାଁକୁ, ଆସିଲା ବେଳେ ସେ ଗାଡ଼ିରୁ ପଡ଼ିଗଲା, ତାର ହାତରେ ସାଇଲେନ୍ସ ପାଇପ୍ ଲାଗିଗଲା। ଲାଗିଗଲା ପରେ ସେ ଆସିକି ମୋ ଡକ୍ଟରଙ୍କୁ ଦେଖାହେଲା। କରୋନା ସମୟ ତ ସମସ୍ତେ। ତାପରେ ଆଉ ସେ ଜ୍ୱର ତାର ଆଉ ଛାଡ଼ିଲାନି, ଜ୍ୱର ଛାଡ଼ିଲାନି। ଏମିତି 5-7 ଦିନ 10 ଦିନ ପଲା, ଆଉ ମେଡ଼ିସିନ ଫେଡ଼ିସିନ ଦିଆହେଲା। ତାପରେ ଯେତେବେଳେ ଗୋଟେ ଦିନ ଏମିତି ଅସୁବିଧା ହେଇଛି, ମୁଁ ଯାଇଛି ହେରି ବଜାରକୁ, ତା ମା ପୁଅ ତାଙ୍କେ 2 ଜଣ ଯାକ ଅଛନ୍ତି। ମାଆକୁ କହିଲା ମୋର ଦେହ କ'ଣ ହେଇଯାଉଛି, ଆଉ ଭଗବାନ ଡାକିଲେଣି, ମୁଁ ପଳେଇବି, ଆଉ ଇଏ କରି ସିଏ କରି ଏମିତି ତାଙ୍କୁ ସବୁ ବାରମ୍ବାର କହିଲା। ସିଏ ଆଉ ବ୍ୟସ୍ତ ହେଇକି ମୋତେ ଫୋନ୍ କଲେ, କ'ଣ ତୁମେ ଶୀଘ୍ର ଆସ, ସିଏ କ'ଣ ଏମିତି ବାଉଳି ଚାଉଳି ହେଉଛି, ତୁମେ ଆସ। ମୁଁ ସଙ୍ଗେ ସଙ୍ଗେ ଆସିକି ଘରେ ଠିଆ ହେଇଛି। ସଙ୍ଗେ ସଙ୍ଗେ ମୁଁ ହେଇଠି ମୋତେ ଡାକ ଆସିଲାଣି ହେରି, ମୁଁ ଯାଉଛି ହେରି, ଏଠି ଭଗବାନ ଡାକିଲେଣି, ଅମକ କଲେଣି କହିକି ସଙ୍ଗେ ସଙ୍ଗେ ସେନ୍ସ ପଳେଇଲା, ଆଉ ପାଟି ଫିଟିଲାନି କିଛି ନାହିଁ। ମୁଁ ଇଏ ହେଇକି ରହିଲା। ମୁଁ କ'ଣ କରିବି, ବାଧ୍ୟ ହେଇକି ଆକୁ ତାକୁ ସବୁ ପଚାରିଲି। କରୋନା ସମୟ, ରାତି 10ଟା 11ଟା ହେଲାଣି। ସେତେବେଳକୁ ଆମର ଜଣ ଆମର ସାଙ୍ଗଟେ ଅଛି, ତ ସେ ଟିକେ ମେଡ଼ିସିନର ଇଏ କରୁଛି। ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ଆଉ କ'ଣ ଏମିତି ଏମିତି ହେଇଛି କ'ଣ ନା, ତାର ହାତ ଦେଖ, ଗୋଡ଼ ଦେଖ, ଆଉ ଚିମୁଡ଼ିଲେ କ'ଣ ହେଉଛି କି ନାହିଁ ତାକୁ, ନହେଲେ ପାଟିଟାକୁ ଫୁଙ୍କ ଜୋରିକି ପାଟିଟାକୁ। ସେ କରୋନା ସମୟ ଯାହା ହେଲେ ମଧ୍ୟ ଆଉ ନିଜ ଇଏ ଅଛି, ବାଧ୍ୟ ହେଇକି ଫୁଙ୍କିଲି। ଫୁଙ୍କିଲା ପରେ ମଧ୍ୟ ସେ କିଛି ଆଉ ଇଏ ହେଲାନି। ସେ ବାଧ୍ୟ ହେଇକି କହିଲା, ତୁମର ସେଇଠି ଯଦି ଅକ୍ସିଜେନ୍ କେଉଁଠି କ'ଣ ଅଛି ଲଗ, ନହେଲେ ନାହିଁ ସଙ୍ଗେ ସଙ୍ଗେ ମେଡ଼ିକାଲ ନିଅ। ସଙ୍ଗେ ସଙ୍ଗେ 108କୁ ଫୋନ୍ କଲି, ଭାଇକି ଭଣଜାକୁ ଫୋନ୍ କଲି। ଫୋନ୍ କରି ତ ଆଉ ଟେକିକି, ଉପର ମହଲାରେ ଅଛୁ, ତଳୁ ଆସିବୁ, ସଙ୍ଗେ ସଙ୍ଗେ ଟେକିକି ନେଇକି ମେଡ଼ିକାଲ ନେଲୁ। ମେଡ଼ିକାଲ ନେଲା ପରେ ସେ ରାତିଟା ଆଗ ଅକ୍ସିଜେନ୍ ଲଗେଇଲେ, ସବୁ ଇଏ କଲେ। ହେଲେ ମଧ୍ୟ ସେ ଡକ୍ଟର କହିଲେ ଯେ ନାଇଁ, ତାର ଅକ୍ସିଜେନ୍ କମିଯାଉଛି, ଆଉ ଏଇଠି ହେବନି, ତମେ ଭୁବନେଶ୍ୱର କି କେଉଁଠି ନେବାକୁ ପଡ଼ିବ। ଭୁବନେଶ୍ୱର ସବୁଆଡ଼େ ଫୋନ୍ କରିକି ବୁଝିଲୁ, କହିଲେ କେଉଁଠି ହେଲେ ଜାଗା ନାହିଁ। ବାଧ୍ୟ ହୋଇକି ଆମର ଜଣେ ଦଦା ଶ୍ୱଶୁରଙ୍କ ପୁଅ ଡକ୍ଟର ଅଛନ୍ତି ବ୍ରହ୍ମପୁରରେ, ତାଙ୍କୁ ବାଧ୍ୟ ହୋଇକି ଲଗେଇଲୁ। ସିଏ କହିଲେ ଏଇଠିକି କ'ଣ ଆଣିବୁ, ଭୁବନେଶ୍ୱର ନେ, ଯଦି ନ ହେଉଛି ଧରିକି ଆସେ ବ୍ରହ୍ମପୁର। ସଙ୍ଗେ ସଙ୍ଗେ ଆଉ ଥରେ ସକାଳୁ, ରାତିଟା ରହିଲା, ସକାଳୁ ଆମେ ଇଏ ଡକ୍ଟରଙ୍କୁ ପଚାରିଲୁ। ସେ କହିଲେ ମୁଁ ଗୋଟେ ସୁବିଧା କରିଦେଇପାରି, ଅକ୍ସିଜେନଟା ବ୍ରହ୍ମପୁର ପର୍ଯ୍ୟନ୍ତ ଲଗେଇକି ଛାଡ଼ିପାରିବି, ଆଉ ସେଇଠି ତୁମେ ଯାହା କର। ସେଇଠିକି ନେଲା ପରେ ସିଏ କହିଲେ ତୁମେ ତ କରୋନା ଇଏରେ ରହିପାରିବନି, ଆଉ ତାକୁ ରଖିଦିଅ ତୁମେ ଜହରି ଘରକୁ, ମୁଁ ସେ କଥା ବୁଝିବି। ହେଲେ ମଧ୍ୟ ମୋର ଭୟ ହେଇଗଲା, ଗୋଟେ ଲଜରେ ମୁଁ ରହିଲି, ତାକୁ ରଖିଲି। କିନ୍ତୁ କରୋନା ସେତେବେଳକୁ ହେଇନଥିଲା, ତାର ଅକ୍ସିଜେନ୍ ଖାଲି କମୁଥାଏ। ସିଏ ସେଇଠି 15 ଦିନ ରହିଲା। ରହିଲା ପରେ ଆସ୍ତେ ଆସ୍ତେ ଇଏ ହେଲା। ତାପରେ ଭଲ ହେବା ପରେ ମୋତେ ଫୋନ୍ କଲେ, ତୁମେ ଆସ। ଘରେ ଇଆଡ଼େ ପିଲାମାନଙ୍କର ଅସୁବିଧା, ମୁଁ ସିଆଡ଼େ ବ୍ରହ୍ମପୁରରେ ରହିଲି, ସିଏ ମଧ୍ୟ ଅସୁବିଧା, ଏମିତି ହେଇକି ମାତ୍ର ସିଏ ଆଜି ଭଲ ଅଛି। ଆସି ଭଲ ହେଲା ପରେ ତାକୁ କହିଲି ମୁଁ ଜଗନ୍ନାଥଙ୍କ ଯାଇକି ତୁ ଇଏ କରିକି ଆସେ।
ଏ ଘଟଣା ପଛରେ ସବୁର ମୂଳରେ ମହାପ୍ରଭୁ ହିଁ ଉଦ୍ଧାର କରିଛନ୍ତି।
ସେ ତ ସେଇଦିନ ମୁଁ ଶେଷ ବେଳକୁ ଲାଷ୍ଟକୁ ଇଏ କଲି, ମୁଁ କହିଲି ଭଗବାନଙ୍କୁ ସମର୍ପି ଦେଲି, ତମେ ଯାହା କରିବ, ତମେ ମାରିଲେ ମାର, ରଖିଲେ ରଖ।
ମେଡ଼ିକାଲରେ ରହିଛି ପୁଅ, ଆପଣ ହୋଟେଲରେ ରହିକି ପ୍ରଭୁଙ୍କୁ ଡାକିଲେ?
ନା, ଘରକୁ ଆସି ଫାଷ୍ଟରୁ ଘରକୁ ଯେତେବେଳେ ସେ ସେନ୍ସ ପଳେଇଲା, ସେଇଠୁ ଏକା ଆମେ ଇଏ କଲୁ, ପାଟି ଫୁଙ୍କିଲୁ, ଇଏ କଲୁ। ତାର ସାଙ୍ଗଟା ମୋତେ କହିଲା ତାକୁ ଫୋନ୍ କରିକି ଇଏ କର।
ରୋଗ କିଛି ଜଣା ପଡ଼ିଲା?
ରୋଗ କିଛି ଜଣାପଡ଼େ, କିନ୍ତୁ ନେଲୁ। ନେଲା ପରେ ଅକ୍ସିଜେନ୍ କମୁଥାଏ ବାରମ୍ବାର। ବ୍ରହ୍ମପୁରରେ ମାତ୍ର 15 ଦିନ ରହିଲା ପରେ ତାର ଅକ୍ସିଜେନ୍ ଠିକ୍ ହେଲା, ତାପରେ ଧରିକି ଆସି।
ପୁଅ ହେଲେ ସମ୍ପୂର୍ଣ୍ଣ ସୁସ୍ଥ। କ'ଣ କରୁଛି ପୁଅ?
ପୁଅ ଆମର କମ୍ପ୍ୟୁଟର କାମ କରୁଛି।
ଯାହା ହଉ, ସେ ଗୋଟେ ଘାଟି, ସେ ଗୋଟେ ବିପଦ ଥିଲା, ସେ ବିପଦ ବେଳେ ହିଁ ପ୍ରଭୁ ଆପଣଙ୍କୁ ସହାୟତା କୃପା କରିଛନ୍ତି। ସେ କଥାକୁ ଆପଣ ମନେ ରଖିଛନ୍ତି। ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ସବୁବେଳେ ଜୟ ଜଗନ୍ନାଥ ଆମର ସକାଳୁ ଲାଗିବ, ସନ୍ଧ୍ୟାରେ ଲାଗିବ। ସକାଳୁ ଲାଗିଲେ ଆମେ 10ଟା ପରେ କୁଆଡ଼େ ଯିବୁ, କିନ୍ତୁ ଘରେ ସେମାନେ ସବୁବେଳେ ଲଗେଇକି ବସିଥିବେ। ଆମେ ବାପ ପୁଅ କୁଆଡ଼େ ଗଲେ ବାହାରକୁ ଯିବୁ, ଆଉ ଏବେ ପୁଅ ସ୍ତ୍ରୀ ସମସ୍ତେ ଆସିଛନ୍ତି ମଧ୍ୟ।
ହଉ, କାମ ଦାମ କରିବାକୁ ହବ, ତା ଭିତରେ ବି ଜଗନ୍ନାଥଙ୍କ ପ୍ରତି।
ଜଗନ୍ନାଥ ମୁଁ ସେତିକି ସେ ଭରସା କରିବାରୁ ସେତିକି ମୁଁ ଭଲ ଭଲ ରହିଲି। ମୁଁ ନହେଲେ ପୁଅକୁ ଯେଉଁ ହରାଇଥିଲୁ, ଆମର ମନ ମଧ୍ୟ ସେତିକି ବିଛୁ ହେଇଯାଇଥିଲା ଯେ ସିଏ ଯିବ, ଆମେ ଆଉ କ'ଣ ରହିବୁ ରହିକି।
ସେ ଘଟଣା, ସେ ପରିସ୍ଥିତି ସେଭଳି ଥିଲା ଆପଣ ଯେଉଁଟା କହିଲେ। ଯାହା ହଉ, ଭରସାର ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଆପଣ ସେଇଟା ମନରେ ରଖିଛନ୍ତି, ଏପର୍ଯ୍ୟନ୍ତ ସେମିତି ରଖିଥାନ୍ତୁ।
ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ଲକ୍ଷ୍ମୀ ପୁରାଣ ଆମେ ଦେବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ।